କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅଶୋକ କୁମାର ପୋଢ଼ ଏକ ଦୁର୍ନୀତିମୁକ୍ତ ଓ ସଶକ୍ତ ପଞ୍ଚାୟତ ଗଢ଼ିବା ପାଇଁ ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏହି ପଞ୍ଚାୟତରେ ଦଣ୍ଡଗୁଡ଼ା, ଜଲକ, କଲାଭାଡ଼ି, ମଶାଣିମୁଣ୍ଡା, ଲଇତରା ଏହିପରି 6ଟି ଗାଁକୁ ନେଇ ଏହି ପଞ୍ଚାୟତ ଗଠିତ। ଲଇତରା ପଞ୍ଚାୟତର ସମସ୍ତ ସମସ୍ୟା ଦୂର କରିବି ବୋଲି ସରପଞ୍ଚ ପ୍ରାର୍ଥୀ ଅଶୋକ କୁମାର ପୋଢ଼ ଭୋଟରମାନଙ୍କୁ ମାଛ ଚିହ୍ନରେ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏହି ପଞ୍ଚାୟତରେ ଜମିହୀନ ଓ ଯେଉଁମାନେ ଦୀର୍ଘ ଦିନ ଧରି ପଟ୍ଟା ପାଇନାହାନ୍ତି ମୁଖ୍ୟ ପ୍ରସଙ୍ଗ ରହିବ ବୋଲି ଅଶୋକ ପୋଢ଼ ପ୍ରକାଶ କରିଥିଲେ।
ଆର୍ ମୋର୍ ଲଇତରା ପଞ୍ଚାୟତର 11ଟା ୱାର୍ଡ଼ରୁ ମୁଇଁ ଆଜି 2 ନମ୍ବର ୱାର୍ଡ଼ କଲୋନୀ ପଡ଼ାରେ ଉପସ୍ଥିତ ଅଛେ। ଇ କଲୋନୀ ପଡ଼ାର ମୁଖ୍ୟ ସମସ୍ୟା ହେଲା ଜମି ଘରହୀନ, ପଟ୍ଟାହୀନ ବୋଲିକେ ଘର ଯୁଗାବା କାମ ମୋର୍ ପ୍ରଥମ ଲକ୍ଷ୍ୟ ହେବା। ଇନେ ଲାଇଟ୍ର ସୁବିଧା ନାଇଁନ, ପାଣିର ସୁବିଧା ନାଇଁନ, ରାସ୍ତା ତାର ନମୁନା ଠିକ୍ ନାଇଁନ। ରାସ୍ତା ଯିବା ଲାଗି ସଂକୀର୍ଣ୍ଣ ଚାଲିଯିବା ରାସ୍ତା ଅଛେ, ସେ ରାସ୍ତାକେ କଂକ୍ରିଟ ରାସ୍ତାରେ ପରିଣତ କର୍ମି। ଆର୍ ସବୁ ଜମି ଘରହୀନ ବାଲିକେ ଘର ଯୁଗାବା ସାଙ୍ଗେ ସାଙ୍ଗେ ଜମି ପଟ୍ଟା ପ୍ରଦାନ କରବା ଲାଗି ମୁଇଁ ପ୍ରସ୍ତୁତ ହେମି ବୋଲି ପ୍ରୟାସ କରୁଛି।
ତ ଆପଣ ଆଉ ଅନେକ ବି ସମସ୍ତେ ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ କେହି ବି ସରପଞ୍ଚ ମାନେ ଆଜି ପର୍ଯ୍ୟନ୍ତ ସେଇ ଜିନିଷ ଫୁଲଫିଲ୍ କରିପାରୁନାହାନ୍ତି।
ସେଟାର କାରଣ ହେଲା ଯେନ୍ମାନେ ସରପଞ୍ଚ ପାରେ ହେଲେ କେତେବେଲେ ବି ଆର୍ ପଞ୍ଚାୟତ ଫିଲ୍ଡକେ ନେଇ ବାହାରିବାର, ଯାହାଦ୍ୱାରା ଗୋଟେ ସରପଞ୍ଚ ତାର 5 ବର୍ଷ ପରେ ଆର୍ ଗୋଟେ ସରପଞ୍ଚର ପ୍ରଚାରରେ ନେଇ ବାହାରି ପାରବାର ଯୋଗୁରୁ ଜାନି ହେଉଛେ ଯେ ସେ ସରପଞ୍ଚର ଅବହେଳା ବୋଲିକରି। ଯଦି ଗୋଟେ ସରପଞ୍ଚ ଭଲ କାମ କରିଥିତା, ସେ ଆର୍ ଗୋଟେ ଥର ଗୋଟେ ସରପଞ୍ଚର ପ୍ରଚାରରେ ବାହାରିକରି ଲୋକର ପାଖେ ସାମ୍ନା ହେଇଥିତା। ମୋର୍ ଯାହା ଭାବନା ଅଛି ଯେ ଯେନ୍ ଥରେ ଖେଲେ ସେ ଭୋଟରକେ ସମ୍ମାନ ନେଇ ଦେବା, ଭୋଟରକେ ଯେନ୍ ସମ୍ମାନ ନେଇ ଦେଇପାରବା ସେ କେବେ ବି ରାଜନୀତିରେ ଆଗକେ ନେଇ ଯାଇପାରେ। ଭୋଟରକେ ସମ୍ମାନ ନେଇ ଦେଇପାରବା ଯୋଗୁରୁ ଆଜି ସେମାନେ ପାରେ ସରପଞ୍ଚ ହେଇକରି ପଲେଇ ଯାଉଛନ୍। ଯେନ୍ ମାନକେ ଆଜି ରାଜନୀତିକେ ହୀନ ଭାବୁଥିଲେ, ସେମାନେ ଆଜି ରାଜନୀତିକେ ଉତରି କରି ପଇସାର ବାହୁବଲ ଦେଖେଇକରି ଯେନ୍ ରାଜନୀତିକେ କିଣୁଛନ୍, ଭୋଟରକେ କିଣୁଛନ୍, ସେନେ ସେମାନକେ ଭୋଟରକେ ଅସମ୍ମାନ କରବା ଲାଗି ଆଜି ସେମାନକେ ଇ ସମସ୍ୟା ପଡ଼ୁଛି। ଯେ ମୁଇଁ ଲୋକର ପାଖେ ନିକଟତର ଅଛେ, ମୁଇଁ ଦୀର୍ଘ 15 ବର୍ଷ ହେଲା ରାଜନୀତିରେ ଅଛେ। ରାଜନୀତି ମୋର ସେବା, କିନ୍ତୁ ମୋର ଜନସେବା ହେଉଛି ନିଶା। ମୁଇଁ ବିଶ୍ୱାସ ଅଛେ ଯେ ଲଇତରା ପଞ୍ଚାୟତର 5ଟା ଗାଁର 11ଟା ୱାର୍ଡ଼ର ଭୋଟରମାନକେ ଦୃଢ଼ ବିଶ୍ୱାସ ଅଛେ ଯେ ମୁଇଁ ମୋତେ ସମ୍ପୂର୍ଣ୍ଣ ମାତ୍ରାରେ ସେମାନେ ବିପୁଳ ଭୋଟରେ ମୋତେ ବିଜୟୀ କରିବେ ବୋଲି ଆଶା ଅଛେ। ଆରୁ ଏତ୍କି ନିବେଦନ କରୁଛେଁ ଲଇତରା ପଞ୍ଚାୟତର ଗ୍ରାମବାସୀମାନକେ ଯେ ଅର୍ଥକେ ନେଇ ଦେଖ, ପ୍ରାର୍ଥୀକେ ଦେଖ, ବ୍ୟକ୍ତିକେ ନେଇ ଦେଖ, ବ୍ୟକ୍ତିତ୍ୱକେ ଦେଖ, ଚିତ୍ରକେ ନେଇ ଦେଖ, ଚରିତ୍ରକେ ଦେଖ। ଆର୍ ଯେନ୍ ବ୍ୟକ୍ତି ଭୋଟରକେ ସମ୍ମାନ ଦଉଛେ ସେ ବ୍ୟକ୍ତିକେ ଜିତେଇ କରି ଦେଖ।
ଆମେ ଯେନ୍ କେତେ ସରପଞ୍ଚ ଗଲେ ନା ହେନ୍ତି କରି ଆମେ କେତେ ଆମ ଜମି ଲାଗି ଆମେ କେତେ ଧାଁ ଡେଗା ବି ଆମେ ହି ସାରିଲୁ ନା, ଆର୍ ଆମେ କେତେ ଲୋକ ଆମେ ଏନ୍ତିକିନା କହି ବି ସାରିଲୁ ନା, ଆମେ କେତେ ଜାଗାକେ ଆମେ ଯାଇ ବି ସାରିଲୁ ନା, ଆମେ ସବକେ ଆମେ କେତେ ନମସ୍କାର କରିକିନା ଆମେ କେତେ ବି କହି ସାରିଲୁ ନା, ହେଲେ ବି କିଛି ବି ନାଇଁ ହେଇପାରୁଛେ, ପଠା ବି ନାଇଁ ହେଇପାରୁଛେ ଆମକେ। ଆମେ ଏବେ ଇ ସରପଞ୍ଚକେ ଯେନ୍ତା କିନା ଆମେ ଭୋଟ ଜିତାବାକେ ଆମେ ଚାହୁଁଛୁ, ଆମକେ ଜମିହୀନ କାଜେ ଆମକେ ପଠା ଗୋଟେ ଠିକ୍ କରିଦିଅ। ଆମର ପାଠ ଆମର ପିଲା ଛୁଆ ମାନେ ପାଠ ନାଇଁ ପଢ଼ି ପାରବା। ଏବେ ଯେନ୍ ସ୍କୁଲ ନେ ବି ନା ଟିକେ ଲେଖାମୁ ବୋଇଲେ ଏବେ ତମର ଜମିର ପଠା ଆନ ବୋଲି କରି କହୁଛନ୍। ଆମକେ ସେତିକି ନାଇଁ ହେବା ବୋଇଲେ ଆମେ କେନ୍ତା କିନା ଆମର ପିଲା ଛୁଆକେ ଆମେ ଆଗକେ ବଢ଼ାବାକେ ଚେଷ୍ଟା କରମୁ। ଆମେ ଭୋଟ ଦେମୁ, ଆମେ ହେଲେ ଆମେ ସମସ୍ତକେ ଆମେ ଭୋଟ ଦେମୁ। ଇ ଥର ଆମକେ ଦେଖ, ଆମେ ସରପଞ୍ଚକେ ମାଛ ଚିହ୍ନା ଆମେ ଭୋଟ ଦେମୁ, ଆମେ ସେମାନକେ ଜିତାମୁ। ଆମକେ ଇ ଥର ଆମର ଜମିର ପଠା ଆମକେ କରିଦେଲେ ଆମେ ଆଗକେ ଆର୍ ଥରେ ସେମାନେ ଉଠବାକେ ଚାହିଁବେ ବୋଇଲେ ବି ଆମେ ଆର୍ ଥରେ ସେମାନକେ ଆମେ ଜିତାବାକେ ଚେଷ୍ଟା କରମୁ।
ସମସ୍ତେ ମିଶିକରି ଆମେ ମାଛ ଚିହ୍ନା ଭୋଟ ଦେମୁ।
କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।